Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଶିଖିବା କିମ୍ବା ଜାଣିବା ଆଜିର କିଛି ଇଂରାଜୀ ବାକ୍ୟ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, କେମିତି ଅଛ? କେମିତି ଅଛ? ଏହାର ଇଂଲିଶ ମିନିଂ ହେବ "How are you?" How are you? Next sentence is, ମୁଁ ଥଟ୍ଟା କରୁଥିଲି। ମୁଁ ଥଟ୍ଟା କରୁଥିଲି। ଏହାର ଇଂଲିଶ ମିନିଂ ହେବ "I was kidding." I was kidding. Next sentence is, ସମୟ କହିବ। ସମୟ କହିବ। ଏହାର ଇଂଲିଶ ମିନିଂ ହେବ "Time will tell." Time will tell. Next sentence is, ମୋତେ ଭାବିବାକୁ ଦିଅ। ମୋତେ ଭାବିବାକୁ ଦିଅ। ଏହାର ଇଂଲିଶ ମିନିଂ ହେବ "Let me think." Let me think. Next sentence is, ଏହା ସତ କି? ଏହା ସତ କି? ଏହାର ଇଂଲିଶ ମିନିଂ ହେବ "Is it true?" Is it true? Next sentence is, ଆପଣ ଏହି ଟେବୁଲ ଉଠାଇ ପାରିବେ କି? ଆପଣ ଏହି ଟେବୁଲ ଉଠାଇ ପାରିବେ କି? ଏହାର ଇଂଲିଶ ମିନିଂ ହେବ "Can you lift this table?" Can you lift this table? Next sentence is, ତୁମେ କ'ଣ କରିବ? ତୁମେ କ'ଣ କରିବ? ଏହାର ଇଂଲିଶ ମିନିଂ ହେବ "What will you do?" What will you do? Next sentence is, ଏହା ମୋର ନିଷ୍ପତ୍ତି। ଏହା ମୋର ନିଷ୍ପତ୍ତି। ଏହାର ଇଂଲିଶ ମିନିଂ ହେବ "It is my decision." It is my decision. କିମ୍ବା କହିପାରିବା "It's my decision." It's my decision. Next sentence is, ମୁଁ ଏକୁଟିଆ ରହେ। ମୁଁ ଏକୁଟିଆ ରହେ। ଏହାର ଇଂଲିଶ ମିନିଂ ହେବ "I live alone." I live alone. Next sentence, ତମେ ନିଶ୍ଚିତ କି? ତମେ ନିଶ୍ଚିତ କି? ନେକ୍ସଟ, ଏହାର ଇଂଲିଶ ମିନିଂ ହେବ "Are you sure?" Are you sure?